କଟକ ଜିଲ୍ଲା ଛଗାଁ ଶଶାଙ୍ଗ ଗ୍ରାମରେ ଅଙ୍ଗନୱାଡ଼ି ଉଦ୍ଘାଟନ ସହିତ ନୂତନ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଜେପି ନେତା ଅଭୟ ବାରିକ। କଟକ ଜିଲ୍ଲା ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ଛଗାଁ ପଞ୍ଚାୟତ ଶଶାଙ୍ଗ ଗ୍ରାମରେ 2 ନମ୍ବର ଅଙ୍ଗନୱାଡ଼ି ଉଦ୍ଘାଟନ ସହିତ ବିଦ୍ୟାଳୟର ନୂତନ ରୋଷଘର, ରାସ୍ତା କାର୍ଯ୍ୟ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଜେପି ନେତା ଅଭୟ ବାରିକ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିବା ସହିତ ଆଗାମୀ ଦିନରେ ଛଗାଁ ପଞ୍ଚାୟତର ଶଶାଙ୍ଗ ଗ୍ରାମକୁ ବିକଶିତ ଗାଁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଅଭୟ ବାରିକ। ଉକ୍ତ ବୈଠକରେ ସ୍ଥାନୀୟ ଜନସାଧାରଣ, ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହିତ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ଛଗାଁ ପଞ୍ଚାୟତ ଶଶାଙ୍ଗା ଗ୍ରାମରେ ଆମ ଓଡ଼ିଶା ସରକାରଙ୍କ ମାଧ୍ୟମରେ ଯେଉଁଟା କି ଥିଲା ଅଙ୍ଗନବାଡ଼ି କେନ୍ଦ୍ର 2, ତାର ଶୁଭ ଉଦ୍ଘାଟନ କରାଗଲା ଏବଂ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କର ତାଙ୍କର ଏମ୍ପି ଲ୍ୟାଡ୍ ଯେଉଁଟା 4 ଲକ୍ଷ ଟଙ୍କା ଥିଲା ଗୋଟିଏ ଗ୍ରାମ୍ୟ ଉନ୍ନୟନ ପାଇଁ, ସେଇ ପାଇଁ ଗୋଟେ ଭିତ୍ତିପ୍ରସ୍ତର କରାଗଲା ଏବଂ ଶିବ ମନ୍ଦିରର ରୋଷଘର ଏବଂ ସ୍କୁଲର ମଧ୍ୟ ରୋଷଘର, ଏଇ ଦୁଇଟା ଆମର ଆଜି ଭିତ୍ତିପ୍ରସ୍ତର କରାଗଲା ଏବଂ ଗୋଟିଏ କେବଳ ଆମର ଅଙ୍ଗନବାଡ଼ି କେନ୍ଦ୍ର 2ର ଶୁଭ ଉଦ୍ଘାଟନ କରାଗଲା। ନିଶ୍ଚିତ ଭାବରେ ଏ ଗାଁର ବିକଶିତ ଏବଂ ଗାଁକୁ ବିକାଶ କରିବା ଉଦ୍ଦେଶ୍ୟରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ମାଧ୍ୟମରେ ଏ ଗାଁକୁ ସଶକ୍ତ କରାଯିବ, ଏ ଗାଁକୁ ମଧ୍ୟ ବିକାଶ ପଥରେ ଆଗେଇ ନେବାକୁ ହବ, ଯୋଉଟାକି ନିଜେ ସେ ଆହ୍ୱାନ ଦେଇଛନ୍ତି।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।